आज ही डाउनलोड करें और अपने पसंदीदा शोज का आनंद लें।
हे प्रभु, ମୋ ସୁହାଗ ଉପରେ ଇଏ କି ବିପତ୍ତିର ସଂକେତ? ସିନ୍ଦୁର ପରୁଆରୁ ସିନ୍ଦୁର ଖସି ପଡ଼ିଲା, ପୁଣି ଠିକ୍ ସେତିକି ବେଳେ ଯେତେବେଳେ ମୁଁ ସିନ୍ଧିରେ ସିନ୍ଦୁର ଲଗାଉଥିଲି। ହେ ପ୍ରଭୁ, ତମେ ମୋ ସୁହାଗ ସିନ୍ଦୁରକୁ ରକ୍ଷା କରିବ ପ୍ରଭୁ, ରକ୍ଷା କରିବ।
ଅଭି, ମୁଁ ତତେ ଗୋଟେ କଥା କହିବାକୁ ଯାଉଛି। ଚୁପଚାପ ଠିଆ ହେଇ ମୋ କଥା ଶୁଣିବୁ, ମୋ କଥା ମଝିରେ କଥା କହିବୁନି।
କୁହ।
ମୁଁ ସବୁ କଥା ଶୁଣି ସାରିଛି। ସବୁ କଥା ଶୁଣିବା ପରେ ଭାବିଛି ଆଉ ଡେରି କରିବିନି। ଏଇ ସପ୍ତାହରେ ଦିଶାର ଆଉ ତୋର ବାହାଘର ହବ। ତୁ ଦିଶାକୁ ବାହା ହବୁ, ଏତିକି ଶୁଣିନେ।
ନା, ସେମିତି ହବନି। ଆପଣମାନେ ବାହାଘର ପାଇଁ ଅଭିକୁ ବାଧ୍ୟ କରିପାରିବେନି। ମୁଁ ବି ଜୋର କରି କାହାକୁ ନିଜର କରିବାକୁ ଚାହୁଁନି। ଯାହା ବି ହେଇଛି ତାକୁ ନେଇ କ'ଣ କରିବାକୁ ହବ ସେ କଥା ମୁଁ ଭାବିବି। ଅଭି ପାଇଁ ମୋ ମନରେ ଯେଉଁ ଗଭୀର ଆବେଗ ରହିଆସିଛି, ଆଜି ଯାହା ବି ହେଇଛି ଏସବୁ ତାର ପରିଣାମ। କିନ୍ତୁ ଅଭି ଏସବୁ କଥାକୁ ଏପର୍ଯ୍ୟନ୍ତ ଗ୍ରହଣ କରିପାରୁନି। ତେଣୁ ତା ମନରେ କଷ୍ଟ ଦେଇ କୌଣସି କଥା ପାଇଁ ତାକୁ ବାଧ୍ୟ କରିବା ଠିକ୍ ନୁହଁ। ଆଉ ଏମିତିରେ ବି ପରିସ୍ଥିତିରେ ପଡ଼ି ଅଭି ମୋତେ ବାହା ହଉ ମୁଁ ଚାହୁଁନି।
ଦିଶା, ତୁ ଏସବୁ କ'ଣ କହୁଛୁ? ଏସବୁ ଯେତେବେଳେ ଲୋକମାନେ ଜାଣିବେ ତାହେଲେ କ'ଣ ସବୁ ଭାବିବେ ଜାଣିଛୁ ତ?
ଲୋକମାନେ ଯାହା ଭାବିବେ ମୋତେ ଭାବିବେ, ଯାହା କହିବେ ମୋତେ କହିବେ। ଏ ସମାଜ ସବୁବେଳେ ଗୋଟେ ଝିଅକୁ ହିଁ ଦୋଷ ଦେଇ ଆସିଛି। ସେମାନଙ୍କ କଥା ମୁଁ ଶୁଣିବି, ଅନ୍ୟମାନେ ନୁହଁ। ଆପଣମାନେ କେହି ଚିନ୍ତା କରନ୍ତୁନି।
ଶୁଣିଲୁ ତ ଦିଶା କ'ଣ କହୁଛି? ୟା ପରେ ତୁ ଏବେ କ'ଣ କହିବୁ କହ।
କହିବାର କ'ଣ ଅଛି? ମୁଁ ଦିଶାକୁ ବାହା ହେବି, and that's final.